ପ୍ରତ୍ୟେକ ଦିନ ସକାଳ ହେଲେ ସୁବାସ ତାର ରିକ୍ସା ନେଇ ପ୍ରତିଦିନ ବସଷ୍ଟାଣ୍ଡକୁ ଯାଏ। ତା ଘରର ପେଟ ପୋଷଣ କରିବା ପାଇଁ ସିଏ ଯାଇଥାଏ। ସ୍ୱର ଯିବ, ସ୍ୱର ଯିବ, ତଳନଗର ଯିବ, ବାଲେଶ୍ୱର ଯିବ, ବାଲେଶ୍ୱର ଯିବ, ସ୍ୱର ଯିବ, ଖନ୍ତାପଡ଼ା ଯିବ, କୁଆଡ଼େ ଯିବ ଭାଇମାନେ? ଆସ ଆସ, ମୋ ଗାଡ଼ି ପାଖକୁ ଆସନ୍ତୁ ଭାଇମାନେ। ପୁଣି ଲୋକମାନଙ୍କୁ ନେଇ ତାଙ୍କ ଗ୍ରାମରେ ଛାଡ଼ି ଆସିଥାଏ। ପ୍ରତ୍ୟେକ ଦିନ ଏଇଭଳି କାମ କରିଥାଏ ଆଉ ସେ କାମରୁ ଯାହା ବି ପଇସା ପାଏ, ତାର ଘର ପୋଷିଥାଏ। ସୁବାସର ମା ସବୁବେଳେ ଯନ୍ତ୍ରଣା ଭୋଗ କରିଥାଏ। ମଥାର ତ କେତେବେଳେ, ଆଖିର ତ କେତେବେଳେ, ଆଉ କେବେ ପାଦର। ସୁବାସର ସ୍ତ୍ରୀ ଗର୍ଭବତୀ ଥିଲା। ସେ ପ୍ରତିଦିନ ଶିବଙ୍କୁ ବହୁତ ଭଲ ପାଏ ଆଉ ଯାଇ ତାଙ୍କର ସେବା କରେ। ମନ୍ଦିର ପୋଛା ଲଗେଇବା, ଶିବଙ୍କର ଫୁଲ ତୋଳି ଆଣିବା, ଦୀପ ଲଗେଇବା, ପୂଜା କରିବା ପ୍ରତିଦିନ କରିଥାଏ। ଦିନକର କଥା, ସେ
ହେ ମହାଦେବ, ହେ ଭୋଲେନାଥ, ଆପଣ ତ ଜଗତର ପାଳନକର୍ତ୍ତା, ଦୁଃଖୀଙ୍କର ଦୁଃଖ ବୁଝିଥାନ୍ତି। ହେଲେ ଆମର ଏ ଗରିବର ଦୁଃଖ ଟିକେ ବୁଝ। ଆମର ଏ କଷ୍ଟକୁ ଆପଣ ଦୂର କରିଦିଅ ପ୍ରଭୁ।
ଯେଉଁଦିନ ରାଜେନ୍ଦ୍ରକୁ ଗୋଟେ ବି ଗରାଖ ମିଳନ୍ତି ନାହିଁ, ସେ ବଡ଼ ମନ ଦୁଃଖରେ ଘରକୁ ଫେରେ। ଆଉ ତା ମା କହେ,
ଆରେ ରାଜେନ୍ଦର, ତୁ ଏ ରିକ୍ସା ଚଲେଇବା କାମ କରି କେତେ ଦିନ ବଞ୍ଚି ପାରିବୁ ରେ ପୁଅ? ଆଉ କିଛି କାମ କରିନେ, ଏଥିରେ ବି ଘର ପୋଷି ଯାଉନାହିଁ। କ'ଣ କରିବା? ବଞ୍ଚିବା ପାଇଁ ତ ହେଲେ କର୍ମ କରିବାକୁ ହବ। କ'ଣ କହୁଛୁ?
ରାଜେନ୍ଦ୍ର ତା ମାକୁ କ'ଣ କହି ବୁଝେଇଲା ଆଉ କେମିତି କ'ଣ କଲେ ଆମ ଘର ପୋଷାଯିବ, ସେ ବିଷୟରେ ତା ସ୍ତ୍ରୀ ଆଉ ମା ସହିତ ଆଲୋଚନା କଲା। ଆଗକୁ ଦେଖିବା ପାଇଁ, ଜାଣିବା ପାଇଁ ରାଜେନ୍ଦ୍ର କ'ଣ କହିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବୋଲ ବମ୍, ହରି ହରି ବମ୍। ଆରେ ହେ, ଏଇଟା ମୋ ଘର ନା କ'ଣ? କ'ଣ ଚେଞ୍ଜ ହେଇଗଲାଣି ନକ୍ସା? କ'ଣ ହେଲା? ମୁଁ ବୋଲବମ୍ ଯିବାର 15 ଦିନ ହେଇନି, କରୋଡ଼ପତି ହେଇଗଲା ମୋ ପୁଅ। ଆଗକୁ ଦେଖିବା ପାଇଁ ଦୋସ୍ତ, ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ।